ସ୍ତୁତି, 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 ସ୍ତୁତି।
ମୁଁ ଏମିତି ୟାଙ୍କ କାନ୍ଧ ଉପରେ କ'ଣ ପାଇଁ ଶୋଇଥିଲି? କାଲି ରାତିରେ କ'ଣ ହେଇଥିଲା? ଏ ଦୁର୍ଜୟ ମୋ ସାଙ୍ଗରେ କିଛି ବଦମାସି କରିନାହାନ୍ତି ତ? ହସୁଛ କ'ଣ? ତମ ପାଇଁ ସାରା ରାତି ଜଙ୍ଗଲରେ ରହିବା ପାଇଁ ପଡ଼ିଲା।
ମୋ ପାଇଁ?
ଆଉ କାହା ପାଇଁ? ତମେ ହିଁ ତ ମୋତେ ଜଙ୍ଗଲକୁ ନେଇକି ଆସିଥିଲ ନା? ସେ ହସ ବନ୍ଦ କର, ଶୀଘ୍ର ଘରକୁ ଚାଲ। ଆମକୁ ଆଗେ ଜଙ୍ଗଲରୁ ବାହାରିବାକୁ ହବ। ସେପଟେ ଘର ଲୋକ ବହୁତ ବ୍ୟସ୍ତ ହେଉଥିବେ। ମୋର ବେଶୀ ଚିନ୍ତା ପାପା ମାମାଙ୍କ ପାଇଁ। ମା ଅମ୍ବିକାକୁ ଡାକୁଛି, ପାପା ମାମା ଭଲରେ ଥାଆନ୍ତୁ। ଆରେ ବସିଛ କ'ଣ? ଉଠ, ଚାଲ।
ରୁହ, ଉଠୁଛି।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ।
ତୋ ଆଗରେ ଫିକା ଲାଗେ ଆଜି ଏଇ ତାଜମହଲ।
ମସିହା।
ମସିହା କେବେ ଯଦି ଉପହାର ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ। ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ଦୋ ଚିହ୍ନା, ଖୋଲୁ ଖୋଲୁ ଆଖି ହେଲା ଖୁସି ଆସିଆନା।
ଆରେ ମୁଁ ଠିକ୍ ଅଛି, କିଛି ଦରକାର ନାହିଁ।
ନିଅ।
ମୁଁ ଠିକ୍ ଅଛି, କିଛି ଦରକାର ନାହିଁ। It's okay. ଜୁହି, ମୁଁ ଠିକ୍ ଅଛି।
ଏ ସମୟ ତୋ ପାଖରେ ଚାଲୁ ଚାଲୁ ଯାଏ ରହି।
ତୁନି ତୁନି କାନେ ମୋର ପ୍ରେମ ଗପ ଦିଏ କହି। ମସିହା।
ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ମାଗିବି ତତେ ଖାଲି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ।
ତୁ ରଖିନେ ପାଖରେ ପାଗଳ ଭଁର କାଳେ ଉଡ଼ିଯିବ ଦୂରେ।
ଝିଅ ଆଗେ କହେ ନାହିଁ ଓଠ ଖୋଲି, ଗୋଟେ ଇଶାରା ଦେ, ତୋ ସାଥେ ଯିବି ଚାଲି।
ତତେ ମତେ ଦେଖିଦେଲେ ଲାଗିଯିବ କା ନଜର।
ଦୁଃଖ ଦୁଃଖୀ ହୃଦୟକୁ ଲାଗେ କାଇଁ ଏତେ ଡର। ମସିହା।
ମସିହା କେବେ ଶେଷ ଇଚ୍ଛା ପଚାରିଲେ ମତେ, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ।
ହ୍ୟାଲୋ, ତମକୁ ମୁଁ ମନା କରିଥିଲି ନା ମୋତେ କଲ୍ କରିବନି ବୋଲି? ନା, ସେ ଏଯାଏ ଉଠି ନାହାନ୍ତି।
ଜୁହି, ଜୁହି କୁଆଡ଼େ ଗଲେ?
ହଁ, ରୁଦ୍ର ମୋ ଜାଲରେ ଫସି ସାରିଛନ୍ତି। କିନ୍ତୁ ମୋତେ ଏସବୁ କରିବା ପାଇଁ ଆଦୌ ଭଲ ଲାଗୁନି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ଓ ମାଇ ଗଡ୍, ରୁଦ୍ର ମୋ କଥା ଶୁଣି ଦେଇନାହାନ୍ତି ତ?
କୁଆଡ଼େ ଯେ ଗଲେ ଏମାନେ?
ମାମା, ତମେ ଠିକ୍ ଅଛ ତ? ତମେ କ'ଣ ଏମିତି ଏମିତି ଦେଖାଯାଉଛ କ'ଣ ପାଇଁ? ତମେ ରାତି ସାରା ଶୋଇନ କି?
ଆଲୋ, ସେ ତ ଶୋଇନି, ଆଉ ରାତି ସାରା କାହାକୁ ବି ଶୋଇ ଦେଇନି। ଆଉ ଏସବୁ କେବଳ ତୋରି ପାଇଁ ହେଇଛି।
ମୁଁ କ'ଣ କଲି?
ଶୁଣିଲେ ତ ତମମାନେ, ସେ କ'ଣ କରୁଛି ନିଜେ ବି ଜାଣିନି। ଅଜଣା ଚାଉଳରେ ଭାତ ଖାଉଛି ତ।
ରାତି ସାରା ତମେ ଦି ଜଣ କୋଉଠି ଥିଲ?
ଘରୁ କାହିଁ ଫେରିଲନି?
ଯଦି ବା ତମମାନେ ଫେରିକି ଆସିପାରିଲନି ଘରକୁ, ତାହେଲେ ଫୋନ୍ ତ କରିପାରିଥାନ୍ତ। ତମେ ଜାଣିଛ ମୁଁ ଆଉ ବାବା କେତେ ବ୍ୟସ୍ତ ଥିଲୁ? ତମକୁ ମୁଁ କଣ୍ଟିନ୍ୟୁଅସଲି ରାତି ସାରା କଲ୍ ଲଗାଉଛି, ହେଲେ ତମ କଲ୍ ଲାଗୁନି।
ତମେ ଦି ଜଣ ଯାକ ଆଉ ଛୋଟ ପିଲା ହେଇକି ନାଅ। ଯାହା ବି କଲ କିଛି ଠିକ କଲନି।
ସରି ଜେଜେ, ସରି କାକା। ଆକ୍ଚୁଆଲି ଆମେ ଦି ଜଣ ଆମେ
ଗପ ଆଉ ଗପ ଶୁଣାନି ଝିଅ। ବାହାଘର ହେଇଗଲା, ପ୍ରେମ ଡେଣା ଲାଗିଗଲା, ଆଉ ଘର କଥା ମନେ ପଡ଼ିବ କାହିଁକି ତୋର? ସେଇଥିପାଇଁ ତ ଘରେ ତୋର କିଛି ଦାୟିତ୍ୱ ଅଛି ବୋଲି ତୁ ଭୁଲିଗଲୁ। କାହାକୁ କିଛି ନ ଜଣେଇ ରାତି ସାରା ବାହାରେ ରହି ତୁ ଏବେ ଘରକୁ ଫେରୁଛୁ।
ତମେ ଏମିତି କାହିଁକି କହୁଛ ଜେଜେମା?
ମତେ ପାଗଳ କୁକୁର କାମୁଡ଼ିଛି ତ ସେଇଥିପାଇଁ। ଭାଇ ଶିବୁ, ତମମାନେ କୁହ, ସେ ଭାବୁଛି କିଛି ହେଇନି, ମୁଁ ନିଜେ ତୁଚ୍ଛାଟାରେ ଏସବୁ କହୁଛି ବୋଲି।
କ'ଣ ହେଇଛି କାକା?
ତୁ କାଲି ରାତିରେ ଫେରିଲୁନି ବୋଲି ଭାଉଜ ବହୁତ ବ୍ୟସ୍ତ ହୋଇପଡ଼ିଥିଲେ।
ଆଉ ଠାକୁର ଘରେ ରାତି ସାରା ରହି ତୋ ପାଇଁ ସେ ଦୀପ ଜାଳୁଥିଲା, ଜାଣିଛୁ?
ଓହୋ, ରାତି ଅଧରେ ହଠାତ୍ ଭାଉଜଙ୍କର ପାଟି ଶୁଣି ଆଉ କିଛି ପଡ଼ିବାର ଶବ୍ଦ ଶୁଣି ଆମେ ସମସ୍ତେ ଡ୍ରଇଂ ରୁମ୍କୁ ଚାଲି ଆସିଲୁ। ଆଉ ତାପରେ ହଠାତ୍ ଆସି ଦେଖୁ ତ ଏସବୁ କେମିତି ହେଲା?
ଜେଜେ ସାଙ୍ଗ, ମୁଁ ସତ କହୁ, ଏସବୁ ନ କର, ଆପେ ଆପେ ପଡ଼ିଯାଉ। ପ୍ରମିସ୍, ମୁଁ ସତ କହୁ, ମୁଁ ନ ଜାଣେ ଏଟା କେମିତି ହଉ।
Sorry Mama, I am really very sorry. ମୋତେ କ୍ଷମା କରିଦିଅ।
ସତରେ ସ୍ତୁତି, ମୁଁ ତୋ ପାଖରୁ ଏସବୁ ଆଶା କରୁନଥିଲି। ତୁ ଏତେ ଦାୟିତ୍ୱହୀନ ହେଇପାରିଲୁ କେମିତି?
ଏଥିରେ ସ୍ତୁତିଙ୍କର କିଛି ଦୋଷ ନାହିଁ କାକା। ସତ କଥା ହେଲା, ଜେଜେ ଯେଉଁ ହୋଟେଲ କଥା କହିଥିଲେ ସେଠିକି ଆମେ ବାଟ ପାଇଲୁନି। ମୁଁ ଭୁଲ ବାଟରେ ଗାଡ଼ି ନେଇଗଲି। ଫାଇନାଲି ଆମେ ଜଙ୍ଗଲ ଭିତରେ ପହଞ୍ଚି ବାଟବଣା ହେଇଗଲୁ। ସେତେବେଳୁ ରାତି ବି ହେଇଯାଇଥିଲା। ସ୍ତୁତି କିନ୍ତୁ ସେ ରାତିରେ ଚାଲି ଆସିବାକୁ କହୁଥିଲେ, କିନ୍ତୁ ମୁଁ ମନା କଲି।
ଦୁର୍ଜୟ ସ୍ତୁତିକି ରାତିରେ ନ ଆସିବା ପାଇଁ ଯେଉଁ ମନା କରିଛି, ଠିକ୍ କରିଛି। ତା ଛଡ଼ା ମୁଁ ଦୁର୍ଜୟକୁ ଯେତିକି ଜାଣିଛି, ସେ ଜାଣି ଶୁଣି କିଛି ବି ଭୁଲ କରିବନି।
Good morning.
Morning.
ତମେ କେତେବେଳେ ଉଠିକି ଚାଲି ଆସିଲ?
ନାଇଁ, ଆକ୍ଚୁଆଲି ମୁଁ
କ'ଣ ହେଇଛି ଜୁହି? ଲାଗୁଛି ଯେମିତି ତମେ କିଛି ଭାବୁଛ ଆଉ କିଛି କହୁଛ। Any problem?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ। ଇନଫ୍ୟାକ୍ଟ ଏସବୁ ମୋ ପାଇଁ ନୂଆ, ସେଇଥିପାଇଁ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି।
ପ୍ଲିଜ୍ ଜୁହି, ମୁଁ ତମ ମୁହଁରେ ସବୁବେଳେ ହସ ଦେଖିବାକୁ ଚାହେଁ। ହସ ତ ଟିକେ। କାଲି ରାତିରେ ଆମେ କେତେ ଫ୍ରେଣ୍ଡଲି ରହିଲେ, କେତେ ଫ୍ରେଣ୍ଡଲି ହେଇ ଆମେ ଆମ ନିଜ କଥା ସେୟାର କଲେ, ଆଉ ତାପରେ ବି ଏତେ ଲାଜ କାହିଁକି? ଜୁହି, ସତ କହିବାକୁ ଗଲେ ଲାଗୁଛି ଯେମିତି ମୁଁ କାଲିଠୁ ସ୍ୱପ୍ନ ଦୁନିଆରେ ଅଛି, ଆଉ ସେ ସ୍ୱପ୍ନର ଦୁନିଆରୁ ବାହାରି ମୋ ଘରକୁ ଫେରିବା ଆଗରୁ ତମ ଓଠରେ ଟିକେ ମିଠା ହସ ଦେଖିବାକୁ ଚାହେଁ। କ'ଣ ହେଲା? ହସିଦିଅ ପ୍ଲିଜ୍। ଜୁହି, ଟିକେ ତ ହସିଦିଅ।
ମାମା, ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମାମା।
ମୁଁ କିଛି ନ ଶୁଣୁ ତୋ କଥା। ମୁଁ ତୋ ଉପରେ ରାଗୁ ମାନେ ରାଗୁ, ତୁ ଜମା ବି ଭଲ ନୁହଁ।
ମାମା, ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ କାହିଁ ତୋ କଥା ବୁଝୁ? ତୁ ମୋ କଥା ବୁଝୁ କି? ହଁ, ମୁଁ କାଲି ରାତି ସାରା ନ ଶୋଇକି କାଲି କାନ୍ଦିଲି ତୋ ଲାଗି।
ମୁଁ ରାତି ସାରା ଖାଲି ଭାବୁଥାଏ ତୋର କିଛି ଅସୁବିଧା ହେଲା କି, ଶୋଇ ନ ପାରୁ ମୁଁ।
ମାମା, ମୁଁ ଜାଣିଛି।
ତୁ କିଛି ବି ନ ଜାଣୁ, ତୁ କିଛି ବି ନ ଜାଣୁ। ତୁ ଜାଣିଛୁ, ସ୍ୱାମୀ ସାଙ୍ଗ ସିଏ ବି ରାତି ସାରା ଶୋଇନି, ଖାଲି ମୁଁ ନୁହଁ, ସିଏ ବି ରାତି ସାରା ଚାହିଁଛି। ତା ଦେହ ଖରାପ ହବନି କହିଲ?
ମାମା ଦେଖ, I am sorry.
ସରି କିଛି ସରି ମତେ କହନି। ମତେ ଏକା ଛାଡ଼ି ଚାଲିଯିବୁ, ତାପରେ ଆସିକି ମିଠା ମିଠା କଥା ସରି କହିଦେବୁ, ଆଉ ତୁ ଭାବୁଛୁ ମୁଁ ତାକୁ ଭୁଲି ଯାଉ ନା? ନୋ।
ମାମା, ଆଉ ଏମିତି ଭୁଲ କେବେ ବି କରିବିନି। ମୁଁ ତମକୁ ଏମିତି ଏକା ଛାଡ଼ି ଆଉ କେବେ ବି କୁଆଡ଼େ ବି ଯିବିନି। ଦେଖୁନ, ମୁଁ ତମ ତରଫରୁ ନିଜେ ନିଜକୁ ପନିଶମେଣ୍ଟ ଦଉଛି। ମାମା ଦେଖ, ମାମା ଟିକେ।
ତୁ ସତ କହୁ ତ?
ହଁ ମାମା, ମୁଁ ତମକୁ ସତ କହୁଛି।
ପ୍ରମିସ୍?
ପ୍ରମିସ୍।
ଏକଦମ ସତ। I am sorry ମାମା, ମୁଁ ଜାଣିଥିଲି ଆପଣ ସ୍ତୁତିକି ବହୁତ ମିସ୍ କରୁଥିବେ। ଆମେ କାଲି ରାତିରେ ଫେରିଲୁନି ବୋଲି ଆପଣ ସେଥିପାଇଁ ବହୁତ ଟେନସନ୍ରେ ଥିଲେ। ସେଥିପାଇଁ ସ୍ତୁତି ଯାହା କହିଲେ ମୁଁ ବି ଠିକ୍ ସେଇ କଥା କହୁଛି। ସେ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଏକା ଯିବେନି। ଯଦି ଯିବେ ଆପଣଙ୍କୁ ସାଙ୍ଗରେ ନେଇକି ଯିବେ।
କିନ୍ତୁ କାଲି ସେ କାହିଁକି ସେମିତି ନ କରୁ, ଯଦି ତୀର କାଲି କିଛି ହେଇଯାଉ?
ମୁଁ ପରା ସାଙ୍ଗରେ ଥିଲି ମାମା, ମୋ ଉପରେ କ'ଣ ଏତିକି ବିଶ୍ୱାସ କରିପାରିବେନି? ଆପଣ ସ୍ତୁତିଙ୍କୁ କେତେ ଭଲ ପାଆନ୍ତି, ସିଏ ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି। ତାଙ୍କର କିଛି ଅସୁବିଧା ହେବାକୁ ଦେଇଥାନ୍ତି କେମିତି?
ଥାଉ, ସେ ଚିକଣ କଥା କହି ମୋ ମାମାଙ୍କୁ ବୁଝେଇ ଦେଇ ତାପରେ କ୍ରେଡିଟ୍ ନେବ ବୋଲି ଯୋଉ ଭାବିଛ, ସେ କଥାଟା ହିଁ ଭୁଲ। ମାମା ମୋ କଥା ଛଡ଼ା ଆଉ କାହା କଥା ଶୁଣନ୍ତୁନି କି ବିଶ୍ୱାସ ବି କରନ୍ତୁନି।
ଏଇଦି ହଳଦୀ ସାଙ୍ଗ କଥାରେ ମୋର ବିଶ୍ୱାସ ଅଛି। ତୁ କହ, ତୁ ତୀର କେୟାର ନଉ ତ?
ହଁ, ନିଶ୍ଚୟ ନେବି।
ପ୍ରମିସ୍?
ପ୍ରମିସ୍।
ଠିକ ଅଛି, ତୁ କହୁଛୁ ଯଦି ମୁଁ ତାହେଲେ ଚିନ୍ତା ନ କରୁ। ତୁ ମୋ ସାଙ୍ଗେ ଖେଳୁ ତ?
ହଁ ମାମା, ମୁଁ ଆପଣଙ୍କ ସହିତ ସବୁଦିନ ଖେଳିବି, ସବୁବେଳେ ଆପଣଙ୍କ ପାଖେ ପାଖେ ରହିବି।
ଆଜି ପ୍ରଥମ ଥର ମାମା ମୋ ଛଡ଼ା ଅନ୍ୟ କାହା କଥା ଶୁଣି ବୁଝିଗଲେ। ମୋ ଛଡ଼ା ଆଉ କାହାକୁ ବିଶ୍ୱାସ କରୁଛନ୍ତି କହିଲେ ଏଇଟା ଠିକ୍ ନୁହଁ। ମୋର ଦୁର୍ଜୟଙ୍କ ଉପରେ ବିଶ୍ୱାସ ନାହିଁ। ମାମାଙ୍କ ବିଶ୍ୱାସ ଜିତିବା ପଛରେ ତାଙ୍କର ଅନ୍ୟ କିଛି ଖରାପ ଉଦ୍ଦେଶ୍ୟ ଅଛି।
ଠିକ ଅଛି, ଚାଲ ତୋର ମୋର ବାହାରେ ଖେଳୁ।
ଚାଲ ମାମା।
ନାଇଁ ମାମା, ତମେ ୟାଙ୍କ ସାଙ୍ଗରେ କୁଆଡ଼େ ବି ଯିବନି।
କ'ଣ ପାଇଁ ଏମିତି କହୁଛ ସ୍ତୁତି?
ମୁଁ ଏଇଟାକୁ ଲାଇକ୍ କରେନି।
କ'ଣ ଲାଇକ୍ କରୁନି? ମାମାଙ୍କ ସହିତ ଖେଳିବା?
ଖାଲି ଖେଳିବା ନୁହଁ, ଆମ ମା ଝିଅଙ୍କ ସମ୍ପର୍କ ମଝିରେ କେହି ବାହାର ଲୋକ ପଶିବା ମୁଁ ଲାଇକ୍ କରେନି।
ମୁଁ କିନ୍ତୁ ଲାଇକ୍ କରେ।
କ'ଣ?
ତମକୁ, ତମ ହସକୁ, ତମ କଥାକୁ, ଆଉ ତମ ଭଲ ପାଇବାକୁ। I love you, I love you Stuti. I really love you, I really love you Stuti. I love you, I love you Stuti.
କ'ଣ ଭାବୁଛୁ? ତୁ ତୋ ନିଜ ଜାଲରେ ଫସିଗଲୁ ନା?
କ'ଣ ପାଇଁ ସେମିତି କହୁଛୁ? ତୁ ଭାବିଥିଲୁ ସେ ସ୍ତୁତି ସହିତ ଦୁର୍ଜୟର ବାହାଘର କରି ସେ ଦି ଜଣଙ୍କଠୁ ତୁ ପ୍ରତିଶୋଧ ନେବୁ, ତାଙ୍କ ଦୁଃଖ ଦେଖି ତୁ ଖୁସି ହବୁ, କିନ୍ତୁ ହେଲା କ'ଣ? ସବୁ ଓଲଟା। ସେ ଦି ଜଣ ତ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଏଇଟା କେମିତି ସମ୍ଭବ? ସମ୍ଭବ କି ଅସମ୍ଭବ ତୁ ତ ତୋ ନିଜ ଆଖିରେ ଦେଖିଲୁ ଦୁର୍ଜୟ କେମିତି ସ୍ତୁତିକୁ ଧରି I love you କହୁଥିଲା। ମୁଁ ଏସବୁ ଟଲରେଟ୍ କରିପାରୁନି। ସେ ସ୍ତୁତିକୁ ମୁଁ କେବେ ବି ଖୁସି ଦେଖିବାକୁ ଚାହେଁନି, ଆଉ ଏମିତିରେ ବି ସେ ଦୁର୍ଜୟକୁ ମୁଁ ଦି ଆଖିରେ ବି ଦେଖିପାରେନି। ନା, ମୁଁ ସେ ଦି ଜଣଙ୍କର ବର୍ବାଦୀ ଚାହେଁ। ସେମିତି ଖାଲି ଭାବିଲେ ହବନି। ଯଦି ସତରେ ତୁ ତାଙ୍କ ବର୍ବାଦୀ ଚାହୁଁଛୁ, ତାହେଲେ ତତେ କିଛି ଗୋଟେ କରିବାକୁ ହବ। ୟେସ୍, କିଛି ତ ଗୋଟେ କରିବାକୁ ହବ, କିନ୍ତୁ କ'ଣ କରିବି ମୁଁ ଭାବି ପାରୁନି। ଭାବ, ଦରକାର ପଡ଼ିଲେ ଅନ୍ୟ କାହାର ସାହାଯ୍ୟ ନେ, ତା ନହେଲେ ତାଙ୍କ ଖୁସି ଛଡ଼େଇବାକୁ ଯାଇ ତୁ ତୋର ସବୁ କିଛି ହରେଇ ବସିବୁ, ସବୁ କିଛି। ନା ନାଇଁ ସ୍ତୁତି, ସେମିତି କିଛି ବି ହବନି। ତୁ ଯାହା ଭାବୁଛୁ ମୁଁ ତତେ ସେମିତି କିଛି ବି କରିବାକୁ ଦେବିନି। ତମ ଦି ଜଣଙ୍କୁ କେବେ ବି ଖୁସିରେ ରହିବାକୁ ଦେବିନି, କେବେ ବି ନୁହେଁ।